ଆର୍ଥିକ ଏବଂ ରାଜନୈତିକ ସଙ୍କଟ ଭିତରେ ଶ୍ରୀଲଙ୍କା ସ୍ଥିତି ଅଧିକ ଜଟିଳ ହେଲାଣି। ବଜାରରେ ସାଧାରଣ ଖାଉଟି ସାମଗ୍ରୀ ଦର ଆକାଶ ଛୁଆଁ। ଅନ୍ୟପଟେ ରାଜନୈତିକ ଅସ୍ଥିରତା ଶ୍ରୀଲଙ୍କା ସ୍ଥିତିକୁ ଅଧିକ ସଙ୍କଟ ଆଡ଼କୁ ଟାଣି ନେଉଛି। କିଣି ଖାଇବା ପାଇଁ ଲୋକଙ୍କ ହାତରେ ଟଙ୍କା ନାହିଁ। ବଜାରରେ ଦାମ ଶୁଣିଲେ ହାତ ମାରିବା ପାଇଁ ଡର ଲାଗିବ। ସେପଟେ ମନ୍ତ୍ରିମଣ୍ଡଳ ପାଇଁ ନୂଆ ମନ୍ତ୍ରୀଙ୍କ ଶପଥ ପରେ ମନ୍ତ୍ରୀଙ୍କ ଇସ୍ତଫା ସୃଷ୍ଟି କରିଛି ବଡ଼ ସମସ୍ୟା।
ଜଟିଳ ହେଉଛି ଶ୍ରୀଲଙ୍କା ସ୍ଥିତି, ଚିନ୍ତା ବଢ଼ାଉଛି ଆର୍ଥିକ ସଙ୍କଟ। ଏବେ ରାଜନୈତିକ ସ୍ଥିତି ଟଳମଳ। ଶ୍ରୀଲଙ୍କାରେ ବର୍ତ୍ତମାନ ସ୍ଥିତି ଏମିତି କି ଅର୍ଥନୈତିକ ସଙ୍କଟକୁ ବଳିଗଲାଣି ରାଜନୈତିକ ସଙ୍କଟ। ଆର୍ଥିକ, ରାଜନୈତିକ ଓ ସାମାଜିକ ଅସ୍ଥିରତାର ପଶାପାଲିରେ ପୁରା ଶ୍ରୀଲଙ୍କା ଫସିଗଲା ପରି ଲାଗୁଛି। ଶ୍ରୀଲଙ୍କାବାସୀଙ୍କ ପାଇଁ ସବୁଠାରୁ ଚିନ୍ତାଜନକ କଥା ହେଉଛି ଦରଦାମର ଅହେତୁକ ବୃଦ୍ଧି। କେଜିଏ କଥା ଛାଡ଼ନ୍ତୁ, ମଣ୍ଡିରୁ ଗୋଟିଏ ଗୋଟିଏ ଫଳ କିଣିବାକୁ ଲୋକଙ୍କ ପକେଟ ଖାଲି। କରିବେ ତ କ'ଣ କରିବେ? ଆସନ୍ତୁ ଦେଖିବା କେମିତି ରହିଛି ଏବେ ଶ୍ରୀଲଙ୍କାରେ ବଜାରରେ ଫଳ ଓ ପରିବା ଦର।
इस वक्त मैं मौजूद हूँ श्रीलंका की राजधानी कोलंबो की एक सब्जी मंडी में। ये आप देखिए, ये प्याज है जिसकी कीमत है 120 रुपए, वो भी आधा किलो। ये आलू 120 रुपए का आधा किलो, ये भी 240 रुपए का 1 किलो है।
ଗୋଟିଏ ସେଓର ଦାମ 170 ଟଙ୍କା, ଅଣ୍ଡା ଗୋଟିଏକୁ 30 ଟଙ୍କା, ପେଟ୍ରୋଲ ଲିଟର 254 ଟଙ୍କା, କ୍ଷୀର ଲିଟରକୁ 263 ଟଙ୍କା, ଏକ କପ୍ ଚାର ମୂଲ୍ୟ 100 ଟଙ୍କା, ଚାଉଳ କେଜି 500 ଟଙ୍କା, ରୋଷେଇ ଗ୍ୟାସ୍ ସିଲିଣ୍ଡର 4119 ଟଙ୍କା ଆଉ କ୍ଷୀର ପାଉଡର ଦାମ 1900 ଟଙ୍କା।
अब आप देखिए, केले की कीमत है 240 रुपए 1 किलो। ये देखिए, ये पपीता रखा हुआ है, इसकी कीमत इस वक्त श्रीलंका में है 230 रुपए, 170 फॉर वन एप्पल।
ଆର୍ଥିକ ସଙ୍କଟରେ ଇନ୍ଧନ, ଆହାର ଓ ଔଷଧ ଅଭାବ ଭିତରେ ଶ୍ରୀଲଙ୍କାରେ ମଙ୍ଗଳବାର ଜରୁରୀକାଳୀନ ସ୍ୱାସ୍ଥ୍ୟ ସ୍ଥିତି ଘୋଷଣା କରାଯାଇଛି। ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଏ ବ୍ୟବସ୍ଥା କରିଛନ୍ତି ଦେଶର ସରକାର। ସେପଟେ ଖାଦ୍ୟ, ଇନ୍ଧନ ଓ ଔଷଧ ପାଇଁ ଦୋକାନଗୁଡ଼ିକ ଆଗରେ ଲାଗୁଛି ଲମ୍ବା ଲାଇନ୍। କିଛି ସମୟ ଭିତରେ ଦୋକାନରୁ ବି ସରିଯାଉଛି ସାମଗ୍ରୀ ଆଉ ଖାଲି ହାତରେ ଫେରିବା ପରେ ଲୋକଙ୍କ ଆକ୍ରୋଶ ବଢ଼ିବାରେ ଲାଗୁଛି। ଏମିତି ଅବସ୍ଥାରେ ଖାଦ୍ୟ ଓ ଇନ୍ଧନ ସଙ୍କଟରେ ଥିବା ଶ୍ରୀଲଙ୍କାକୁ ଚାଉଳ ଓ ଡିଜେଲ କଣ୍ଟେନର ପଠାଇଛି ଭାରତ। ଆଉ ବିପଦ ବେଳର ବନ୍ଧୁ ଭାବେ ଭାରତର ସହାୟତା ପରେ ଧନ୍ୟବାଦ ଦେଇଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି। ଶ୍ରୀଲଙ୍କାରୁ ଟଳୁନି ରାଜନୈତିକ ସଙ୍କଟ, ମନ୍ତ୍ରିମଣ୍ଡଳକୁ ନେଇ ବଢ଼ିଲା ଚିନ୍ତା। ଶ୍ରୀଲଙ୍କାରେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷଙ୍କ ଆଗରେ ବର୍ତ୍ତମାନ ବଡ଼ ସମସ୍ୟା, କେମିତି ଗଠନ ହେବ ମନ୍ତ୍ରିମଣ୍ଡଳ। ସଂସଦର ବୈଧତା ଓ ସ୍ଥିରତା ରକ୍ଷା ପାଇଁ ଏହାର ଆବଶ୍ୟକତା ଅନେକ। ପୁରା କ୍ୟାବିନେଟ୍ ବଦଳରେ ବର୍ତ୍ତମାନ ପାଇଁ ଚାରିଜଣ ମନ୍ତ୍ରୀଙ୍କୁ ମନୋନୀତ କରିଛନ୍ତି ରାଷ୍ଟ୍ରପତି। ଚାରି ନୂଆ ମନ୍ତ୍ରୀ ଆଜି ଶପଥ ବି ନେଇଛନ୍ତି। ହେଲେ ଶପଥ ନେବାର କିଛି ସମୟ ପରେ ଅର୍ଥମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅଲି ସାବ୍ରି। ଦେଶର ଏକ ମିଳିତ ସରକାର ଗଠନ ପାଇଁ ରାଷ୍ଟ୍ରପତି ଗୋଟାବାୟା ଦେଇଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବିରୋଧୀ। ଶ୍ରୀଲଙ୍କାରେ ସର୍ବବୃହତ ବିରୋଧୀ ଦଳ ଭାବେ ଏସ୍ଜେବି ରାଷ୍ଟ୍ରପତିଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରି ପୁରା ରାଜପକ୍ଷ ପରିବାର କ୍ଷମତା ଛାଡ଼ିବାକୁ ଦାବି କରିଛି। ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷଙ୍କ ଇସ୍ତଫା ଦାବିରେ ତାଙ୍କ ବାସଭବନ ଆଗରେ ଜୋର ଧରିଛି ପ୍ରତିବାଦ। କଲମ୍ବୋରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଜସପ୍ରୀତ କୌର, ନ୍ୟୁଜ୍ 18 ଓଡ଼ିଆ।